ବର୍ତ୍ତମାନ ହେଉଛି ପବିତ୍ର ରଥଯାତ୍ରାର ସମୟ। ସେଥିପାଇଁ ମୋର ପ୍ରିୟ ଚାଷୀ ଓ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୟ ଜଗନ୍ନାଥ। ଆଜିର ଏହି ଉପସ୍ଥାପନାରେ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଗୋଟେ ଖୁବ୍ ସୁନ୍ଦର ଭେଟି। ଆମେ ଆଜି ଧାନ ତଳି କିଭଳି ଭାବରେ ପକାଇବା ଆଉ ତଳିରେ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ ପୋକ ଓ ତା'ର ନିୟନ୍ତ୍ରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଆଜି ଆମ ଗହଣରେ ଅଛନ୍ତି ପ୍ରଶାନ୍ତ କୁମାର ପଣ୍ଡା ସାର୍, ଯିଏକି ଆମର ଶସ୍ୟ ସଂରକ୍ଷଣ ବିଶେଷଜ୍ଞ ଅଛନ୍ତି। ଆଉ ମୁଁ ଅନୁରୋଧ କରୁଛି ସାର୍ଙ୍କୁ, ବର୍ତ୍ତମାନ ଆସି ଆମ ଭିଡ଼ିଓରେ ଯୋଗ ଦେବେ ଆଉ ଆମକୁ ଏହି ତଳି ପକାଇବା ଓ ତଳିର ରୋଗ ନିରାକରଣ ବିଷୟରେ ଆମକୁ କିଛି ବାର୍ତ୍ତା ରଖିବେ। ସାର୍, ଆସନ୍ତୁ ସାର୍। ହଉ ସାର୍, ନମସ୍କାର। ଆଉ ମୋ ଚ୍ୟାନେଲରେ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ ମଧ୍ୟ। ଆଉ ସାର୍, ମୁଁ ଚାହୁଁଛି ଆପଣ ଆମର ଏଇ ଚାଷୀ ଭାଇ ଭଉଣୀମାନଙ୍କୁ ଆମର ଧାନ ତଳି ସମ୍ବନ୍ଧୀୟ କିଛି ସୂଚନା ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ଧାନ ହେଉଛି ଆମ ଗଞ୍ଜାମ ଜିଲ୍ଲାର ଗୋଟେ ମୁଖ୍ୟ ଫସଲ। ଆଉ ପାଖାପାଖି 2,25,000 ହେକ୍ଟରରେ ଆମର ଧାନ ଚାଷ ହୋଇଥାଏ। ଧାନ ଫସଲ ପାଇଁ ତଳିଗରା ହେଉଛି ପ୍ରସ୍ତୁତି ଗୋଟେ ମୁଖ୍ୟ ଜିନିଷ। ତଳିଗରା ପ୍ରସ୍ତୁତି ସାଧାରଣତଃ ଆମର ଶୁଖିଲା ତଳିଗରା ଏବଂ କାଦୁଆ ତଳିଗରା, ଏଇ ଦୁଇଟି ତଳିଗରା ଆମର ପ୍ରସ୍ତୁତ କରାଯାଇଥାଏ। ଶୁଖିଲା ତଳିଗରା ପାଇଁ ଆମର ବେଡ଼୍ ତିଆରି କରାଯାଇଥାଏ। ବେଡ଼୍ଟି ଆମର ଭୂମିଠାରୁ 6 ଇଞ୍ଚ ଉଚ୍ଚ ହୋଇଥାଏ, 1 ମିଟର ଚଉଡ଼ା ହୋଇଥାଏ ଏବଂ 5ରୁ 6 ମିଟର ଲମ୍ବା ହୋଇଥାଏ। ଶୁଖିଲା ତଳିଗରାରେ ଆମେ ଯଦି ବିହନ ପକାଇବା, ତାହେଲେ ବିହନକୁ ପ୍ରଥମେ ଆମେ ବିଶୋଧନ କରିବା। କାର୍ବୋକ୍ସିନ୍ ପ୍ଲସ୍ ଥିରାମ ନାମକ ଏକ ଫିମ୍ପିନାଶକକୁ ଆମେ କେଜି ପିଛା ମିଶାଇ ତାକୁ ଆମେ 6ରୁ 8 ଘଣ୍ଟା ରଖିବା। ତାପରେ ଶୁଖିଲା ତଳିଗରାରେ ଆମେ ଗାର କାଟି ସେଇ ବିହନକୁ ପକାଇବା। ଯେତେବେଳେ ଆମେ ଶୁଖିଲା ତଳିଗରା ପ୍ରସ୍ତୁତ କରୁଛେ, ସେଥିପାଇଁ ପ୍ରାୟ 100 ବର୍ଗ ମିଟର ଆମର ଜାଗା ପାଇଁ 10 ଝୁଡ଼ି ଗୋବର ଖତ, 3 କେଜି DAP ଏବଂ 2 କେଜି ପଟାସ ସାର ଦେଇ ଆମେ ଶୁଖିଲା ତଳିଗରା ପ୍ରସ୍ତୁତ କରିବା। ତାପରେ ସେଥିରେ ବିହନ ପକାଇ ଆମେ ଯଦି ଘୋଡ଼େଇ ଦେବା ନଡ଼ା ଦ୍ୱାରା, ପାଳ ଦ୍ୱାରା, ତାହେଲେ ପକ୍ଷୀ ଖାଇବେନି ଏବଂ ସେଥିରେ ଟିକେ ପାଣି ଦେବା ଝରା ସାହାଯ୍ୟରେ, ତାହେଲେ 4-5 ଦିନ ପରେ ସେଥିରୁ ଗଜା ହେଇଯିବ। ସେହିପରି ଯଦି ଆମେ କାଦୁଆ ତଳିଗରା ପ୍ରସ୍ତୁତ କରୁଛେ, ତାହେଲେ କାଦୁଆ ତଳିଗରା ପାଇଁ ଆମେ ପ୍ରଥମେ ଜମିକୁ କାଦ କରିବା। ଥରେ କାଦ କରିବା, ତାପରେ ସେଥିରେ ଘାସ ଯେଉଁଗୁଡ଼ା ଥିବ ସବୁ ସଢ଼ିଯିବ। ତାପରେ ତାକୁ ଆଉ ଥରେ 3-4 ଦିନ ପରେ ଆଉ ଥରେ ତାକୁ କାଦ କରିବା। ତାପରେ ଆମେ ପଟାଳି କରି ସେଥିରେ ପାଣି ନାଳ କାଟି ସେଥିରେ ଆମେ ଗଜା ହୋଇଥିବା ବିହନ ପକାଇବା। ଗଜା ହେବା ବିହନ ପକାଇବା ପାଇଁ ପ୍ରଥମେ ଆମେ ବିହନକୁ ବିଶୋଧନ କରିବା ଦରକାର। ସେଥିପାଇଁ ଯେଉଁ ବସ୍ତାରେ ଆମର ବିହନ ଆମେ ଭରିକି ରଖିଥିବା, ସେ ବସ୍ତାକୁ ଗୋଟେ ପାଣି କୁଣ୍ଡରେ ଆମେ ବତୁରେଇ ରଖିବା ଏବଂ ସେଇ ପାଣି କୁଣ୍ଡରେ କାର୍ବନଡାଇଜିନ୍ ନାମକ ଫିମ୍ପିନାଶକକୁ ଆମେ ଲିଟର ପିଛା 2 ଗ୍ରାମ ଲେଖାଏଁ ମିଶାଇ ସେଥିରେ ଆମେ ଧାନ ବସ୍ତାକୁ ବୁଡ଼େଇ ଦେବା।
ହେଲେ ସାର୍, ଗୋଟିଏ ମୋର ପ୍ରଶ୍ନ, ଏ ଯେଉଁ ଆମେ ଯେଉଁ ବର୍ତ୍ତମାନ ଯେଉଁ ଆପଣ ଯେଉଁ କହିଲେ କି ନା, ଆମେ ଯେଉଁ ବସ୍ତାରେ ଧାନ ବିହନ ଆସିଥିବ ସେଇ ବସ୍ତାରେ ଆମେ ପାଣିରେ ବୁଡ଼େଇ ରଖିବା, ସାର୍, ଆମକୁ କେତେ ଘଣ୍ଟା ଏମିତି ବତୁରେଇକି ରଖିବାକୁ ପଡ଼ିବ ପାଣିରେ?
ଦେଖନ୍ତୁ, ଆମର ପାଖାପାଖି 24 ଘଣ୍ଟା ଆମେ ପାଣିରେ ବତୁରେଇ ରଖିବା। ତାପରେ ସେ ବିହନକୁ ଛାଣିକି ଆମେ ତାକୁ ଗୋଟେ ଛାଇ ଜାଗାରେ ରଖିକି ଅଖା ଘୋଡ଼େଇ ଦେବା। ସେହିପରି ଭାବରେ ଆମେ 12 ଘଣ୍ଟା ରଖିବା, ତାପରେ ଅଖା କାଟିଦେବା। ସେ ଦ୍ୱାରା ସେ ଗଜା ହେଇଯିବ ଏବଂ ତାପରେ ଆମେ ଆଉ 12 ଘଣ୍ଟା ପରେ ତାକୁ ନେଇ କାଦୁଅ ତଳିଗରାରେ ପକାଇ ପାରିବା। ଏହିପରି ଭାବରେ ଆମେ 2 ଦିନ ପୂର୍ବରୁ ଧାନକୁ ବତୁରାଇବାକୁ ପଡ଼ିବ। ତାପରେ ଆମେ ଯେଉଁ କାଦୁଅ ଆମେ କରିଛେ ଜମିରେ, ସେ କାଦୁଅରେ ପଟାଳି କରିକି ମଝିରେ ପାଣି ନାଳ କାଟିକି ଆମେ ଧାନ ବିହନ ଗୁଡ଼ା ପକାଇବା। ତାପରେ ମାତ୍ର ସେଥିରେ ଆମର ପକ୍ଷୀ ଖାଇବାର ଭୟ ଥିବା ଯୋଗୁଁ ଆମେ 2ରୁ 3 ଦିନ ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ। ଏବଂ କାଦୁଆ କରିକି ଆମେ ତଳି ଧାନ ଗଜା ଧାନ ପକାଇଲେ ସେଥିରେ ଆମର ବେଶୀ ଆମର ଜର୍ମିନେସନ୍ ଅଧିକା ହୋଇଥାଏ, ଗଜା ଅଧିକ ହୋଇଥାଏ ଏବଂ ତଳି ସଂଖ୍ୟା ମଧ୍ୟ ଅଧିକ ଥାଏ।
ଧନ୍ୟବାଦ ସାର୍, ଆମକୁ ଆପଣ ଏଇ ଧାନ ତଳି ଉପରେ ସମ୍ପୃକ୍ତ ବିବରଣୀ ଦେଇଥିବାରୁ। ସାର୍, ମୋର ଆଉ ଗୋଟେ ପ୍ରଶ୍ନ ମୋ ମୁଣ୍ଡରେ ଆସୁଛି କି ସାର୍, ଯଦି ଧାନ କିଭଳି ଭାବରେ ଆମେ ଧାନ ତଳି ପକାଇବା, ହେଲେ ମୋତେ ଏବେ କହିସାରନ୍ତୁ, ଧରନ୍ତୁ ଧାନ ତଳି ହେଲା ପରେ ତଳିରେ ସାର୍ କିଛି କି କି ପ୍ରକାର ରୋଗ ଦେଖାଯାଏ କି? ଯଦି ସାର୍ ରୋଗ ଦେଖାଯାଉଛି, ତ ସେ ରୋଗକୁ ଆମେ କିଭଳି ଭାବରେ ନିୟନ୍ତ୍ରଣ କରିବା?
ଦେଖନ୍ତୁ, ଧାନ ତଳିଗରାରେ ବହୁତ ପ୍ରକାର ରୋଗ ଲାଗିଥାଏ। ସେ ଭିତରୁ ମୁଖ୍ୟତଃ ଆମର ଗୋଟେ ହେଉଛି ମହିଷା ରୋଗ ଯେଉଁଟା ଫିମ୍ପି ଜନିତ ରୋଗ, ଆଉ ଗୋଟେ ହେଉଛି ଆମର ବୀଜାଣୁ ଜନିତ ପତ୍ରପୋଡ଼ା ରୋଗ, ଯେଉଁଟା ଆମର ବୀଜାଣୁ ବା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଏଇ ଦୁଇଟା ହେଉଛି ମୁଖ୍ୟ ରୋଗ।
ହେଲେ ସାର୍, ସାଧାରଣତଃ ସାର୍, ଏ ରୋଗ ଗୁଡ଼ାକ ଧାନ ତଳିର କେତେ ଦିନ ଭିତରେ ଦେଖାଯାଏ?
ଆମେ ସାଧାରଣତଃ ଧାନ ଯେତେବେଳେ ତଳି ପକାଉଛେ କିମ୍ବା ଶୁଖିଲାରେ ପକାଉଛେ, 15-20 ଦିନ ପରେ ଏ ରୋଗ ଦେଖାଯାଇଥାଏ। ସେଥିପାଇଁ ଆମେ ଯଦି ବିହନ ବିଶୋଧନ କରିଥିବା, ତାହେଲେ ଏ ରୋଗ ବେଶୀ ଦେଖାଯିବ ନାହିଁ। ଆଉ ଯଦି ବିହନ ବିଶୋଧନ କରିନାହାନ୍ତି, ତାହେଲେ ଆମର ଯେଉଁ ମହିଷା ରୋଗଟା ଆମର ବହୁତ ଅଧିକ ଦେଖାଯିବ ତଳିଘରରେ।
ହେଲେ ସାର୍, ସେ ମହିଷା ରୋଗକୁ ଆମେ କିଭଳି ଭାବେ ନିୟନ୍ତ୍ରଣ କରିପାରିବା?
ଯଦି ମହିଷା ରୋଗ ଦେଖାଯିବ ତଳିଘରରେ, ତାହେଲେ କ'ଣ ହେବ? ଆମର ଧାନ ପତ୍ରରେ ସବୁ ଆଖି ଭଳିଆ ଚିହ୍ନ ଗୁଡ଼ା ଆସିବ ଏବଂ ଧୀରେ ଧୀରେ ପତ୍ର ଗୁଡ଼ା ଶୁଖିଯିବ, ହଳଦିଆ ପଡ଼ି ଶୁଖିଯିବ। ସେଥିପାଇଁ ଆମେ ମୁଖ୍ୟ ଜିନିଷ ହେଉଛି ବିହନ ବିଶୋଧନ କରିବା ଏବଂ ଯଦି ଆମର ତଳିଘରାରେ ଏ ରୋଗ ଦେଖାଯାଉଛି, ତାହେଲେ ଆଉ ଟିକେ ପଟାସ ସାର ଆମେ ତଳିଘରାରେ ପକାଇବା। ତାପରେ ଫିମ୍ପିନାଶକ, ଆମର ଟ୍ରାଇସାଇକ୍ଲୋଜଲ ନାମକ ଫିମ୍ପିନାଶକ ଅଛି, ଯାହାକୁ ଆମେ 15 ଲିଟରରେ 15 ଗ୍ରାମ ମିଶାଇ ଯଦି ସିଞ୍ଚନ କରିବା, ତାହେଲେ ଆମର ମହିଷା ରୋଗ ସହଜରେ ନିରାକରଣ ହୋଇପାରିବ। କାରଣ ଏହା ଗୋଟେ ବିହନ ଜନିତ ରୋଗ ଏବଂ ପରବର୍ତ୍ତୀ ଅବସ୍ଥାରେ ପବନ ଦ୍ୱାରା କବକ ରେଣୁ ଗୁଡ଼ା ଆମର ଅନ୍ୟ ଜାଗା ଉଡ଼ିକି ଭଲ ଗଛକୁ ଆକ୍ରାନ୍ତ କରିଥାନ୍ତି। ଏଣୁ ଆମେ ଯଦି ବିହନ ବିଶୋଧନ କରିବା ଏବଂ ପରେ ଯଦି ରୋଗ ଦେଖାଯାଉଛି, ତାହେଲେ ଫିମ୍ପିନାଶକ ଟ୍ରାଇସାଇକ୍ଲୋଜୋଲ ସିଞ୍ଚନ କରିବା, ତାହେଲେ ଏହି ରୋଗ ଆମର ସହଜରେ ନିରାକରଣ ହୋଇପାରିବ। ସେହିପରି ଆଉ ଗୋଟେ ରୋଗ ହେଉଛି ଆମର ବୀଜାଣୁ ଜନିତ ପତ୍ରପୋଡ଼ା ରୋଗ। ଏଇଟା ଆମର ଗୋଟେ କ'ଣ ହୋଇଥାଏ? ଆମର ନାଲି ପଡ଼ି ଶୁଖିଯାଇଥାଏ। ତାହେଲେ ଅଗ ଗୁଡ଼ା ଶୁଖିଯାଏ, ଆମର ଗଛ ଧୀରେ ଧୀରେ ଶୁଖିଯାଏ। ଅଗ ଶୁଖିଯିବା ଯୋଗୁଁ କ'ଣ ହେବ? ଆମର ତଳିଟା ଧୀରେ ଧୀରେ ମରିଯିବ। ଏଇ ଯଦି ରୋଗ ଦେଖାଯାଉଛି, ତାହେଲେ ଆକୁ ପରିଚାଳନା କରିବା ପାଇଁ କପର ଅକ୍ସିକ୍ଲୋରାଇଡ଼ ନାମକ ଗୋଟେ ଆମର ଆସୁଛି ଆମର ବୀଜାଣୁନାଶକ, ତାକୁ ଆମେ 15 ଲିଟର ପାଣିରେ 45 ଗ୍ରାମ ମିଶାଇ ଯଦି ସିଞ୍ଚନ କରିବା, ତାହେଲେ ଆମର ଏଇ ରୋଗ ସହଜରେ ପରିଚାଳନା ହୋଇପାରିବ।
ହେଲେ ସାର୍, ଆପଣମାନେ ତ ସମସ୍ତେ ବର୍ତ୍ତମାନ ଜାଣିପାରିଲେ କି ଆମର ଧାନ ତଳିରେ କେଉଁ କେଉଁ ରୋଗ ଦେଖାଯାଉଛି ମୁଖ୍ୟତଃ, ଆଉ ସେଇ ରୋଗ ଗୁଡ଼ାକ କିଭଳି ଭାବେ ଆମେ ନିରାକରଣ କରିପାରିବା। ଏଥିମଧ୍ୟରୁ ସାର୍, ମୁଁ ଯାହା ଜାଣିପାରିଲି, ଯଦି ଗୋଟେ ଚାଷୀ ଭାଇ ଓ ଭଉଣୀ ସେ ଯଦି ତଳି ପକାଇବା ପୂର୍ବରୁ, ମାନେ ବିହନ ପକାଇବା ପୂର୍ବରୁ ଯଦି ବିହନ ବିଶୋଧନ କରିଦିଅନ୍ତି, ତାହେଲେ ଏଇସବୁ ରୋଗ ଗୁଡ଼ାକ ତାଙ୍କ ତଳିରେ ଦେଖାଯିବ ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ଆପଣମାନେ ତଳି ପକାଇବା, ଯଦିଓ ଆପଣ ଯଦି ତଳି ପକାଇ ଦେଇଛନ୍ତି ତ ଠିକ୍ ଅଛି, ଯଦି ବି ତଳି ପକାଇ ନାହାନ୍ତି, ତାହେଲେ ଯେଉଁ ଆମର ଯେଉଁ ସାର୍ ଯେଉଁ ଯେଉଁ କଥା ଗୁଡ଼ାକ କହିଲେ କି କିଭଳି ଆପଣ ବିହନ ବିଶୋଧନ କରିବେ, ତାପରେ କେମିତି ଆମର ବିହନଟାକୁ ବତୁରେଇବେ, ବତୁରେଇଲା ପରେ କେତେ ଘଣ୍ଟା ସମୟ ନେବେ, କିଭଳି ଭାବରେ ବେଡ଼୍ ପ୍ରସ୍ତୁତି କରିବେ, ଏଇସବୁ ଯଦି ଆପଣ ମାନିକି ଆପଣଙ୍କର କାମରେ ଲଗେଇବେ, ତାହେଲେ ଆପଣଙ୍କର ବହୁତ ବଢ଼ିଆ ଆପଣ ଧାନ ତଳି ପାଇପାରିବେ ଆଉ ଆପଣଙ୍କ ଧାନ ତଳି ବି ବହୁତ ଭଲ ଭାବରେ ହେବ। ତ ସାର୍, ବହୁତ
ଆଉ ତା ଏହା ଛଡ଼ା ଧାନର ଗୁଡ଼ାଏ ରୋଗ ବି ଅଛି। ରୋଗ ଛଡ଼ା ପୋକ ମଧ୍ୟ ବହୁତ ଲାଗୁଛି।
ସାର୍ ସାର୍ ସାର୍
ଆମର ରୋଗ ତ ମୁଁ କହିଲି, ସେଇଭଳି ପୋକ ମଧ୍ୟ କେତେ ଗୁଡ଼ିଏ ଲାଗନ୍ତି ବେଳେବେଳେ ଧାନ ତଳି କିଆରରେ। ପୋକ ଭିତରେ ମୁଖ୍ୟତଃ ଆମର କାଣ୍ଡବିନ୍ଧା ପୋକ ବେଳେବେଳେ ଲାଗେ, ଯାହା ଯୋଗୁଁ କୁହେ ତଳି ଗୁଡ଼ା ସବୁ ଆମର କଟିକି ନଷ୍ଟ ହୋଇଯାଏ। ତାପରେ ଆମେ ସେ ତଳି ଉପାଡ଼ିଲେ ସେଇଟା ଆମର ଛିଡ଼ିକି ପଳେଇ ଆସିବ। ସେହିପରି ଆଉ ଗୋଟେ ଆମର ବେଳେବେଳେ କ'ଣ ହୁଏ, ଡିଆଁ କୀଟ ବା ଶୋଷକ କୀଟ ମଧ୍ୟ ଧାନ ତଳି କିଆରେ ଲାଗନ୍ତି, ଯାହାଦ୍ୱାରା କ'ଣ ହୁଏ, ପତ୍ର ସବୁ ଧଳା ଧଳା ଚିହ୍ନ ହେଇଯାଏ। ଯଦି ଆମର ଏଇସବୁ ସମସ୍ୟା ଦେଖାହେଉଛି, ତାହେଲେ ଆମକୁ ନିହାତି ଭାବରେ ଔଷଧ ପକାଇବାକୁ ପଡ଼ିବ। ଯଦି ଆମ ତଳି କିଆରେ କାଣ୍ଡବିନ୍ଧା ପୋକ ଲାଗୁଛି, ତାହେଲେ ଆମର କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ ନାମକ ଗୋଟେ ଦାନାଦାର ଅଛି, ତାକୁ ଆମେ ଏକର ତଳିଘରା ପିଛା ଯଦି ଆମେ ପାଖାପାଖି 10 କେଜି ପକାଇବା, ତାହେଲେ ଆମର ସେଇଟା ସହଜରେ ପରିଚାଳନା ହୋଇପାରିବ। ସେହିପରି ଯଦି ଶୋଷକ କୀଟ ଲାଗି ପତ୍ର ଧଳା ହେଉଛି, ତାହେଲେ ଆମର ଥାଇମେଥୋକ୍ଜାମ୍ ନାମକ ଗୋଟେ ଆମର ଅଛି କୀଟନାଶକ, ତାକୁ ଆମେ 15 ଲିଟର ପିଛା ଟାଙ୍କିରେ 5 ଗ୍ରାମ ମିଶାଇ ଯଦି ସିଞ୍ଚନ କରିବା, ତାହେଲେ ଯେଉଁ ଶୋଷକ କୀଟ ଲାଗିଛନ୍ତି ସେଇଟା ଆମର ସହଜରେ ପରିଚାଳନା ହୋଇପାରିବ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଧାନ ଫସଲରେ ଆମର ପୋକ ରୋଗ ନ ଲାଗିବା ପାଇଁ ଆମେ କ'ଣ କରିବା? ଧାନ ଯେତେବେଳେ ଆମେ ତଳି ରୋଇବାର 5-7 ଦିନ ଆଗରୁ ଯଦି ତଳି ଘରା ଯେଉଁ ଅଛି, ସେଥିରେ ଆମେ ଟିକେ ଦାନାଦାର ଔଷଧ ପକାଇଦେବା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆଉ ବିଶେଷ ପୋକ ଲାଗିବନି। କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ ନାମକ ଦାନାଦାରକୁ ଆମେ ଏକର ପିଛା ତଳି ଘରା ଯଦି ଆମେ 10 କେଜି ପକାଇଦେବା, ତାହେଲେ ଆମର ବିଶେଷ ପୋକ ଆଗରୁ ଲାଗିବେନି। ଆଉ ସେଇଟା ନିହାତି ଭାବରେ 7 ଦିନ ଆଗରୁ ପକାଇବା ଦରକାର। ସେହିପରି ଯଦି ତଳି କିଆରରେ ଆମର ଲାଗିଛି ମହିଷା ରୋଗ, ତାହେଲେ ଟ୍ରାଇସାଇକ୍ଲାଜୋଲ୍ ନାମକ ଫିମ୍ପି ନାଶକୁ ଆମେ 15 ଲିଟର ଟାଙ୍କିରେ 15 ଗ୍ରାମ ଯଦି ସିଞ୍ଚନ କରିବା, ତାହେଲେ ଆମର ପରବର୍ତ୍ତୀ ଅବସ୍ଥାରେ ରୋଗ ବେଶୀ ଦେଖାଯିବନି। କାରଣ ତଳି ଯଦି ସୁସ୍ଥ ରହିବ, ସିଏ ଆଗକୁ ଆମକୁ ଭଲ ଅମଳ ଦେବ। ଏଣୁ ସୁସ୍ଥ ତଳି ରଖିବା ପାଇଁ ଆମକୁ ସବୁ ଯତ୍ନ ନେବାକୁ ପଡ଼ିବ।
ହେଲେ ଆପଣମାନେ ତ ସମସ୍ତେ ବର୍ତ୍ତମାନ ଶୁଣିଲେ ସାର୍ କିଭଳି ଭାବରେ ଆମକୁ ବହୁତ ବଢ଼ିଆ ଭାବରେ ଏଇ ଯେଉଁ ଆମର ତଳି ଆଉ ତଳି ସମ୍ବନ୍ଧୀୟ ବିଭିନ୍ନ ଜିନିଷ ଉପରେ ବହୁତ ବଢ଼ିଆ ଭାବରେ ବୁଝେଇ ଦେଇଛନ୍ତି। ତ ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ସାର୍, ଯାହା ହଉ ଆପଣଙ୍କଠୁ ଆମେ ଏଇ ଆମର ଏଇ ଚାଷୀ ଭାଇମାନଙ୍କ ପାଇଁ ଏଇ ସବୁ ଜିନିଷ ମୁଁ ଆଶା କରୁଛି। ମୁଁ ଆଗକୁ ଆଶା କରୁଛି ସାର୍ ଆମକୁ ଧାନ କିମ୍ବା ଆମର ବିଭିନ୍ନ ଶସ୍ୟ ଜାତୀୟ ଫସଲ, ଯେକୌଣସି ଫସଲ ଉପରେ ଯଦି କିଛି ବି ରୋଗ ପୋକ ଯାହା ବି ଆମର ଅସୁବିଧା ରହିଛି, ସେଗୁଡ଼ାକ ବିଷୟରେ ବି ସାର୍, ମୁଁ ଆଶା କରୁଛି ସାର୍ ଆମକୁ ସେଇ ବିଷୟରେ ଦିଗ୍ଦର୍ଶନ ଦେବେ ଆଉ ଆମକୁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଦରକାର ରହିଛି ଚାଷବାସ ବିଷୟରେ, ସେ ସମ୍ପର୍କ ମଧ୍ୟ ଆମକୁ ସିଏ କହିବେ। ଧନ୍ୟବାଦ ସାର୍।
ସମସ୍ତ।